ମୋ ଝିଅ ଯାଉଛି ଆଜି ଡେ କେୟାର।
ମୋ ରୋବୋଟ ଚାଲିଗଲାଣି ସଫା କରିବାକୁ।
ଦେଖୁଥିବେ, ମୋ ଝିଅ ଶୋଇଛି।
Are you ready for go to the daycare school?
Mama, smile. ମୁଁ ଆକ୍ଚୁଆଲି ଥକି ଥକି ଗଲିଣି। ଏଇଟା ହେଉଛି ମୋ ଝିଅର କିଣ୍ଡର ଗାର୍ଡେନଟା। ସୋ ଗାଇଜ୍, ଏଇଟା ହେଉଛି ଡସଲଡର୍ଫର ମେନ୍ ହବବାନହୋଫ, ଡସଲଡର୍ଫ ମେନ୍ ଷ୍ଟେସନ, ଟ୍ରେନ୍ ଷ୍ଟେସନ। ଏଇଟା ଆକ୍ଚୁଆଲି ସେଟ୍ରେ ହିଁ ମଗେଇଥିଲି। ମୁଁ ଏଠି ପନିର କରିଛି। ମୋ ଝିଅର ଫଟୋସୁଟ୍ ବି କରିବାର ଅଛି।
ସୋ let's start ନା କୁକୁ।
Very good morning everyone. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କ୍ଷମା କରିବେ, ଆକ୍ଚୁଆଲି ମୁଁ ବ୍ଲଗ୍ କଣ୍ଟିନ୍ୟୁ ଆଣିପାରୁନି। ଆକ୍ଚୁଆଲି ବିଜି ରହିଯାଉଛି ଛୁଆ ଆଣ୍ଡ ମୁଁ ରିଜନ୍ ଦେବାକୁ ଚାହୁଁନି, ବଟ୍ I am ସରି କି ମୁଁ ବ୍ଲଗ୍ ଆଣିପାରୁନି ଆପଣମାନଙ୍କ ପାଖକୁ। ବଟ୍ ଆଜିଠୁ ପ୍ରମିସ୍ କରିଛି କି ମୁଁ ବ୍ଲଗ୍ କଣ୍ଟିନ୍ୟୁ ଆଣିବି। ସୋ ଆଜିର ଡେ ହେଉଛି ମଣ୍ଡେ ଆଣ୍ଡ ଆଜି ସ୍ପେଶାଲ୍ କ'ଣ ପାଇଁକି ନା ମୋ ଝିଅ ଯାଉଛି ଆଜି day care first time and ମୁଁ ତା ସହିତ ଯିବି, କାହିଁକିନା ମୁଁ ନେକ୍ସଟ ମନ୍ଥରୁ back to the work. So ସେଥିପାଇଁକି ଯେହେତୁ ଆମେ ଦୁଇ ଜଣ ଜବ୍ କରୁଛୁ, ତ ତାକୁ ନିହାତି ଆମକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ସେ ରହିଲେ ମୁଁ କାମ ଟୋଟାଲି କରିପାରିବିନି। One minute. Actually ମୋ ଆଲାର୍ମ ବାଜିଲା। ଏବେ ହେଇଗଲାଣି 7 ଓ କ୍ଲକ୍ ଆଣ୍ଡ ତ ଆମେ ଇଏ ବାହାରିବ 8ଟା ବେଳେ। ଆଙ୍କର ଅଫିସ୍ ଅଛି, ମିଟିଂ ଅଛି 8:30ରେ। ସୋ ଇଏ ଆମକୁ ଛାଡ଼ି ପାରିବେନି ଆଣ୍ଡ ଆମେ ଦୁଇ ଜଣ ପଳେଇବୁ। ଆକ୍ଚୁଆଲି ଆଜି ଛାଡ଼ିବାର କ'ଣ ପାଇଁ ଥିଲା କି ଆଜି ତାର ଟିକେ କେନାକୁ ଜିନିଷପତ୍ର ନେବାର ଥିଲା। ସୋ ଯେହେତୁ ତାଙ୍କର 8:30ରେ ଅଛି ଆଣ୍ଡ ଡେ କେୟାରରେ, ତାର ଡେ କେୟାରରେ, ଏଠି ଜର୍ମାନୀରେ କୁହନ୍ତି କିଟା, କିଣ୍ଡର ଗାର୍ଡ଼େନ୍। ସୋ ସେଠି 6 ମାସରୁ ଛୁଆ ଆସନ୍ତି। ସୋ ଆଜି ମୋ ଝିଅର ଫାର୍ଷ୍ଟ ଡେ। ସୋ ଏମିତି ମୁଁ 4-5 ଦିନ ଯିବି, ଦେଖିବି ସେ କେମିତି କ'ଣ ହେଉଛି। ଆଣ୍ଡ ସେଥିପାଇଁ ମୋତେ ରହିବାକୁ କହିଛନ୍ତି। ଯଦି ମେ ବି ବହୁତ କାନ୍ଦିଲା ୟା ତ କିଛି ବି ହେଲା, ସୋ ମୁଁ ଆଭେଲେବୁଲ୍ ଥିବା ଦରକାର। ସୋ ଧୀରେ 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 ସେ ଯେତେବେଳେ ମିକ୍ସିଂ ହେଇଯିବ, ଦେନ୍ ମୁଁ ଟିକେ ଟିକେ ଗ୍ୟାପ୍ ନେବି। ସୋ ଚାଲନ୍ତୁ, ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁକି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର କେମିତି କାଲିଠାରୁ ତ କେମିତି କେମିତି ଫିଲ୍ ହେଉଛି ମୁଁ ଜାଣିନି, ବଟ୍ ମୋତେ ତ କେମିତି ଗୋଟେ ଅଲଗା ଅଲଗା ଫିଲ୍ ହେଉଛି। ବଟ୍ ଦେଖାଯାଉ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଏବେର ଟାଇମ୍ 7ଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ବାହାରର ଟିକେ ଝଲକ। ଏବେ ବି ରାତି ଅଛି, ଆପଣ ଦେଖୁଥିବେ, ବଟ୍ ଲୋକମାନେ ସବୁ କାମ କରିବାକୁ ଷ୍ଟାର୍ଟ କରିଦେଲେଣି। ଏଠି 8ଟା ସୁଦ୍ଧା, 7ଟା ସୁଦ୍ଧା ଲୋକମାନେ ଅଫିସରେ ପହଞ୍ଚି ଯାଆନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆପଣଙ୍କୁ ଦେଖାଉଛି ବାହାରର। ଆକ୍ଚୁଆଲି ପୁରା ଅନ୍ଧାର ଅଛି। ସନରାଇଜ୍ 7ଟା 45ରେ ହେଉଛି। ଏବେ ହେଇଗଲାଣି 7ଟା। ସୋ ଲୋକମାନେ ଷ୍ଟାର୍ଟ କରିଦେଲେଣି ଆଣ୍ଡ ସଫାସଫି ବି, ରୋଡ ସଫାସଫି ସବୁ କାମ। ସେଇଠି ଯୋଉ ଦେଖୁଥିବେ ଗାଡ଼ିଟା ମେ ବି ଦେଖାଯାଉଥିବ, ବ୍ଲିଙ୍କ ହଉଛି, ସେଠି ସବୁ ରୋଡ ସଫା କରୁଛନ୍ତି। ସୋ ଆଣ୍ଡ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ବେଶୀ ପଡ଼ିନି, ବଟ୍ ଥଣ୍ଡା ଟିକେ ଟିକେ ଆସିବା ଷ୍ଟାର୍ଟ ହେଇଗଲାଣି। ମୋ ରୋବୋଟ ଚାଲିଗଲାଣି ସଫା କରିବାକୁ। ସୋ ମୁଁ ଏଠି ଚା କରିଦେଇଛି ଆଙ୍କର। ଚାଲନ୍ତୁ, ଛାଣିଦିଏ। ଚା ମରିଗଲା। ଦେନ୍ ମୋ ଝିଅର ଏଠି ଓଟ୍ସ କରିଦେଇଛି। ସୋ ସିଏ ସକାଳୁ ଖାଇକି ଯିବ। ତାର ଏଠି ଷ୍ଟେରିଲାଇଜ୍ ହେଉଛି ତା ବଟଲ୍। ଆକ୍ଚୁଆଲି ତାକୁ ସବୁ ଏବେ ଦେବାକୁ ପଡ଼ିବ, ତା ଡାଇପର୍ ଫାଇପର୍ ସବୁ କିଛି ଆଜି ଦେବାକୁ ପଡ଼ିବ। ବଟ୍ ମୁଁ ବେଶୀ ସାମାନ ତ ନେଇପାରିବିନି। ଆକ୍ଚୁଆଲି ସେମାନେ ପୁରାପୁରି ଗୋଟେ ଲିଷ୍ଟ ଦେଇଛନ୍ତି। ବେଶୀ ସାମାନ ତ ନେଇପାରିବିନି, ବଟ୍ ଯେତିକି ହେବ ସେତିକି ନେବି। ଦେନ୍ କାଲି ବି ମୋତେ ଯିବାର ଅଛି। ସୋ ଦେଖାଯାଉ। ଚାଲନ୍ତୁ, ମୁଁ ବ୍ରସ୍ ଫ୍ରସ୍ କରିଦେଇଛି। ମୁଁ ଏବେ ବାହାରେ, ଦେନ୍ ତାକୁ ବାହାର କରିବି, ଦେନ୍ ଆମେ ବାହାରିବୁ, ଇଏ ବି ବାହାରିବେ। ଇଏ ଉଠିଗଲାଣି, ଆଙ୍କୁ ଚା ଦେଇଦେଲି। ସୋ let's go. Show ଚାଲନ୍ତୁ।
ଏଠି ଦେଖୁଥିବେ, ମୋ ଝିଅ ଶୋଇଛି। ସୋ ସେ ନର୍ମାଲି ଉଠିଯାଏ, ବଟ୍ ଆଜି ଶୋଇଛି। ସୋ ମୋ ଝିଅର ଖାଇବା ଯେତେବେଳେ ସ୍ନାକ୍ସ ଫ୍ନାକ୍ସ କିଛି ଦରକାର ହୁଏ ନା, ସୋ ଏଇଟା ହେଉଛି ଗୋଟେ କାକାଉ ଆଣ୍ଡ ଗହମର, I think. Show ଏଇଟା ଆଣ୍ଡ ଏଥିରେ ପଡ଼ିଛି ଆଲମଣ୍ଡ, ଓଟ୍ସ ଆଣ୍ଡ ଗହମ। ତ ଏଇଟାକୁ ମୁଁ କ'ଣ କରିବି ନା, ଆଣ୍ଡ କର୍ନ ପଡ଼ିଛି। ସୋ ମୁଁ ଏଇଟା କ'ଣ କରିବି ନା, ମିକ୍ସ କରିଦେବି। ସୋ ତା'ର ସ୍ନାକ୍ସ ପାଇଁକି ତାକୁ କେତେବେଳେ ଭୋକ ଲାଗିଲେ ଏଇଟା ଦେଇଦେବି। ସୋ ଗାଇସ୍, ମୋ ଝିଅ ଉଠିଗଲା। ଏବେ ହେଇଗଲାଣି ଟାଇମ୍, ପଛଆଡ଼େ ଦେଖୁଥିବେ 8ଟା। ତ ଆମକୁ 9ଟାରେ ବାହାରିକି ସେଠି 9ଟାରେ ପହଞ୍ଚିବାର ଅଛି। ସୋ ଆମକୁ ଫାଷ୍ଟ ଫାଷ୍ଟ କାମ କରିବାର ଅଛି, କୁକୁର କାମ କରିବାର ଅଛି। ଆଣ୍ଡ ମୁଁ ଟିକେ ଚା ବ୍ରେଡ଼୍ ଖାଇବି, ପିଇବି କହୁଛି, ଖାଇବି। ଆଣ୍ଡ ଇଏ ଏଠି ବାହାରିଗଲା। ମୁଁ ପାପାକୁ ଟାଟା କରିଦେ।
Tata. Tata. All the best, Mama.
Tata.
Bye bye.
Tata. Mama say tata.
Chalo, bye.
Bye. ବାପା ପଳେଇଲେ, ଆମେ ଏବେ ଯିବା। ସୋ ଚାଲନ୍ତୁ, ମୁଁ ଫାଷ୍ଟ ଫାଷ୍ଟ କାମ କରେ ଆକୁ ନେଇକି, ତାପରେ ମୁଁ ଆପଣଙ୍କୁ ବାହାରିଲା ପରେ କହୁଛି। ଏବେ ଆକ୍ଚୁଆଲି ଥଣ୍ଡା ଆସିଗଲାଣି। ସୋ ଏମିତି ପାଗ ଅଛି। So let's go. Mama, today is your first day. ଦେଖିବା କ'ଣ ହେଉଛି, ଚାଲନ୍ତୁ।
A few moments later.
Show guys, ମୋର ଝିଅ ଏବେ ରେଡ଼ି ହେଇଯାଇଛି ଆଣ୍ଡ ତାର ଡାଇନିଂ ଚେୟାରରେ ବସିଯାଇଛି। ୟେସ୍ ମାମା। ତ ମୁଁ ଏବେ ତାକୁ ଖୁଏଇ ଦେବି। ସୋ ୟେସ୍ ମାମା। ମୋ ଝିଅ ବଡ଼ ଝିଅ ହେଇଗଲାନି। ଏଇଟା ମାମାର ୱାଟର ବୋଟଲ ଆଣ୍ଡ ଏଇଟା ମାମାର oats. So let's start ନା କୁକୁ? ଚାଲନ୍ତୁ, ତାକୁ ଖୁଆଇଦିଏ। ସୋ ମୋ କୁକୁ ଏଠି ready. Yes Mama, are you ready for go to the daycare school? Yes, okay. So ଏଇଟା ସବୁ ତାର ଜିନିଷ ଯେତିକି ସେମାନେ କହିଥିଲେ, ତାର ମିଲ୍କ ପାଉଡ଼ର, ଟିସ୍ୟୁଜ୍, ଡାଇପର ସବୁ କିଛି ପଶିଛି। ଆଣ୍ଡ ତାର ଏଇଟା ଗୋଟେ ଡଲ୍ ଦେଇଛି, ଏଥିରେ ତାର ଡ୍ରେସ୍ ଫ୍ରେସ୍ ଅଛି। ସୋ ଆଜି ପାଇଁକି ତ ଏତିକି। ସବୁଠି ନାଁ ଲେଖିଦେଇଛି ତାର। ଆଜି ପାଇଁ ଏତିକି। ଆଣ୍ଡ ମୁଁ ବି ରେଡ଼ି ହେଇଯାଇଛି। ଟାଇମ୍ ହେଇଗଲାଣି ପୁରାପୁରି କଣ୍ଟାକଣ୍ଟି। ମୋତେ ସେଇଟା ପ୍ୟାକ୍ ରିଟର୍ଣ୍ଣ କରିବାର ଥିଲା, ଏବେ କ୍ୟାମେରାରେ ଦେଖିଲି ବୋଲି ମନେ ପଡ଼ିଲା। ତ ମୁଁ ଯାଏ ବାହାରେ ଆଣ୍ଡ ଆପଣଙ୍କୁ ମୁଁ ଟିକେ ଟିକେ ଦେଖେଇବି। ମେ ବି ମୁଁ ବେଶୀ ନ କରିପାରେ, କାହିଁକିନା ସେଠି ତ ଆଲାଉ ନାହିଁ, ବଟ୍ ମୁଁ ଟ୍ରାଏ କରିବି ଟିକେ ନାକୁ ଝଲକ ନେବା ପାଇଁ। ମୁଁ କିଛି କଥା କହିବିନି। ସୋ let's go, ଚାଲନ୍ତୁ। ସୋ ଆମେ ରେଡ଼ି ହେଇଗଲୁ ଆଣ୍ଡ ଟାଇମ୍ ହେଇଗଲାଣି ଅଲରେଡ଼ି 9 o'clock ହେବାକୁ 5 ମିନିଟ୍ସ ବାକି ଅଛି। ସୋ ଆମେ ରେଡ଼ି ହେଇଯାଇଛୁ। ସୋ ଚାଲନ୍ତୁ ଯିବା ମୋ ଝିଅର ଡେ କେୟାରକୁ। ଆଣ୍ଡ ମୁଁ ଏଇଟାକୁ ନେଇକି ଯିବି। ମୁଁ ଜାଣିନି କେମିତି ଯିବି, but let's try. I think ଏଟାକୁ ଏଇଠି ଲଗେଇଦେବି, ବଟ୍ ଦେଖିବା। ସୋ ଚାଲନ୍ତୁ। ମୋର ଅବସ୍ଥା ପୁରା ଗରମ, ମାନେ ଜଲ୍ଦି ଜଲ୍ଦି କାମ କରିକି ପୁରା ଗରମ ଗରମ ଫିଲ୍ ହେଲାଣି। ସୋ ଗାଇଜ୍, ଆସିକି ମୁଁ ପହଞ୍ଚି ଯାଇଛି ଟ୍ରାମ୍ ଷ୍ଟେସନ୍। ଆମ ଘର ପାଖରେ 2 ମିନିଟରେ ଅଛି, ଟ୍ରାମ୍ ଆସିବ। ଆଣ୍ଡ ଏଇଟାକୁ ମୁଁ ଏଇଠି ଟଙ୍ଗେଇ ଦେଇଛି। ଟିକେ ହେଭି ହେଉଛି, ବଟ୍ it's okay. And ମୋ ଝିଅ ଏଠି ବସିଛି। ମାମା ସ୍ମାଇଲ୍, ମାମା ସ୍ମାଇଲ୍, ମାମା। ସୋ ସେ ଯେଉଁ ଏସ୍ ହାମ୍ ଲେଖା ହେଇଛି 706, ସେଇଟା ଯିବ। ଆଣ୍ଡ ସେଇଠୁ 5 ମିନିଟ୍ସର ୱାକ୍ ଅଛି। ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି, ସୋ ମେ ବି 20 ମିନିଟ୍ସରେ ପହଞ୍ଚିବୁ ଚାଲି ଚାଲିକି ଗଲା ପରେ। କ'ଣ କହୁଛ କି? କିଛି କହୁଛ କି ତମେ? ସେ ପତା ନାହିଁ, ସେ ଭାବୁଛି ବୁଲିବାକୁ ଯାଉଛି ବୋଲି। ଦେଖାଯାଉ। ଆଜି ତ ଫିଲହାଲ ମୁଁ ସେଇଠି ରହିବି। ଧୀରେ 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 ସେମାନେ ତାକୁ ମାନେ ମୁଁ ରହିବି, ବଟ୍ ମୋ ପ୍ରେଜେନ୍ସ କିଛି ନଥିଲା ପରିକା। ମୁଁ ଅଲଗା ଜାଗାରେ ରହିବି, ସେ ଅଲଗା ଜାଗାରେ ରହିବ। ସୋ ବେଶୀ କାନ୍ଦିଲେ କି କ'ଣ ହେଲେ ଦେନ୍ ମୋତେ ଡାକିବେ। ମୁଁ ଚୁଟି ବି କୁଣ୍ଡେଇବାକୁ ଟାଇମ୍ ହେଲାନି, ସେ ଟ୍ରାମ୍ ଆସିଗଲା। ଚାଲନ୍ତୁ। ସୋ ଆମେ ଓହ୍ଲେଇ ଗଲୁ ଟ୍ରାମ୍ରୁ, ଏଇ ପଛଆଡ଼ ଷ୍ଟେସନରୁ। ଦେନ୍ ତାପରେ ଏଇଠୁ 5-8 ମିନିଟ୍ସର ୱାକ୍ ଅଛି। ଆକ୍ଚୁଆଲି ଏପଟକୁ ଟ୍ରାମ୍ ଆସୁନି, ଆକ୍ଚୁଆଲି ଲାଇନ୍ ହିଁ ନାହିଁ। ସୋ ଏଠୁ ଟିକେ ୱାକ୍ ଅଛି। ମୋଷ୍ଟଲି ମୋ ଅଫିସ୍ ଷ୍ଟାର୍ଟ ହେଇଗଲେ ଇଏ ଆଣିକି ଛାଡ଼ିଦେବେ ଝିଅକୁ, ଦେନ୍ ସେ ପଳେଇବେ ଅଫିସ୍। ଦେନ୍ ତାପରେ ମୁଁ ମୋର ୱାର୍କ ଫ୍ରମ୍ ହୋମ୍ ହିଁ ରହୁଛି। ସୋ ତାପରେ ମୁଁ ଆସିକି ସେଇ 4ଟା ବେଳକୁ, 3:30 4ଟା ବେଳକୁ ଆକୁ ପିକଅପ୍ କରିଦେବି। ତ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଅଛି, ତ ଟିକେ ଓକେ ଅଛି, କାହିଁକିନା ମୋତେ ଟ୍ରାଭେଲ୍ କରିବାକୁ ପଡ଼ିବନି। ଆଣ୍ଡ ଗାଇଜ୍, ମୋତେ ଚା ପିଇବାକୁ ବି ଟାଇମ୍ ହେଲାନି, ମୁଁ କିଛି ବି ଖାଇନି। ମୁଁ ଭାବିଲି ପିଇଦେବି ବୋଲିକି, ବଟ୍ ଆକୁ ଖୁଏଇଲି, ଖୁଆଇ ସାରିଲା ପରେ ଇଏ ସବୁ ପିନ୍ଧି ସାରିଲା ପରେ ପଟି କଲା। ଦେନ୍ ମୋତେ ଚା ପିଇବାକୁ ବି ଟାଇମ୍ ହେଇନି। ସେଟା ଗୋଟେ ହୋଟେଲଟା ମକ୍ସି। ସୋ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଗୋଟେ କିଣ୍ଡର ଗାର୍ଡେନଟା। I think elephant କରିକି ବୋଧେ କିଣ୍ଡର ଗାର୍ଡେନର ନାଁ। ଆଣ୍ଡ ମୋ ଝିଅର ଆଗରେ ଅଛି। ଏଇଟା ଅଛି ମୋ ଝିଅର କିଣ୍ଡର ଗାର୍ଡେନଟା, ଠିଆ ହେଇଛନ୍ତି। ସୋ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଆପଣଙ୍କୁ ପୁଣି ଦେଖେଇବି।
2 hours later.
Show guys, ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଆଜି 2 ଆୱାର୍ସ ପାଖାପାଖି ରହିଲା, 1 hour, one and half an hour ପାଖାପାଖି। ସୋ ଏମିତି ଧୀରେ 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 ବଢ଼େଇବେ। କାଲି ମୁଁ ଆସିବି 8:45ରେ। ସୋ କାଲି ସେ 2 ଘଣ୍ଟା ରହିବ 11ଟା ପର୍ଯ୍ୟନ୍ତ। ତ ଭଲ ଥିଲା। ସେ ଖାଲି ମୋତେ ଚେକ୍ କରୁଥିଲା, ଦେଖୁଥିଲା। ମୁଁ ଟିକେ ନାକୁ ମୋବାଇଲରେ ଭିଡ଼ିଓ କରିଛି। ଆକ୍ଚୁଆଲି ଭିଡ଼ିଓ ଆଲାଉ ନୁହେଁ, ତ ମୁଁ ସେଥିପାଇଁ କି କାହିଁକିନା ବାକି ପିଲାମାନେ ବି ଅଛନ୍ତି ନା, ସେମାନେ ମୋବାଇଲ ଧରିଲା ମାନେ କହୁଛନ୍ତି ଏଇଟା କ'ଣ ବୋଲିକି। ସୋ ସେଥିପାଇଁ ଟିକେ ନାକୁ ଭିଡ଼ିଓ କରିଛି। ଆଣ୍ଡ ମୁଁ ଏବେ ନେଇଗଲି ହେଉଛି ରସା, ତ ଏଇଟା ମୁଁ ନେଇଗଲି, ତ ମୁଁ ଖାଇବି। ମୋ ଝିଅକୁ ଟିକେ ନାକୁ ଦେଇଛି, ସେଇଥିପାଇଁ ସେ ବସିଛି। ତାର ଏଇଟା ବାହାର କରିଦେ। Yes, mama, leg here, okay. So ଚାଲନ୍ତୁ ଯିବା। ମୁଁ ଏବେ ଟିକେ ଯିବି ସପିଂ ଦେଖିବାକୁ। ଆର ଟିକେ ନାକୁ ମୋତେ ଡେଲି ୟୁଜ୍ର ଟି ସାର୍ଟ କିଣିବାର ଥିଲା, ତ ସେଇଥିରେ ଯିବି। ତ ଏଇଠି ପାଖରେ ଗୋଟେ ଅଛି ଛୋଟ ପିଲାଙ୍କର କିକ୍ ବୋଲିକି, ତ ସେଇଠିକି ଯାଉଛି, ଚାଲ। ଝିଅ ପାଇଁକି ଗୋଟେ ଟିକେ କିଣିଲି, ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଶୋଇପଡ଼ିଲାଣି ଆଣ୍ଡ ଏଠି ଏତେ ଭିଡ଼ ଯେ ମୋତେ ଟାଇମ୍ ହିଁ ହେଲାନି ଟିକେ ଭିଡ଼ିଓ କରିବାକୁ। ଦେଖିପାରୁଥିବେ କେତେ ଭିଡ଼। ସୋ ତ ମୁଁ ଘରକୁ ଯାଏ ଆଣ୍ଡ ଦେନ୍ ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ଏଇଟା ହେଉଛି ଡୁସେଲଡର୍ଫର ମେନ୍ ହବବାନହୋଫ, ଡୁସେଲଡର୍ଫ ମେନ୍ ଷ୍ଟେସନ୍, ଟ୍ରେନ୍ ଷ୍ଟେସନ୍ ଏଇଟା। ଆଣ୍ଡ ମୁଁ ଯାଇଥିଲି ଏଇଠି ପାଖକୁ। ସୋ ଏମିତି କିଛି ଅଛି, ଦେଖିଦିଅନ୍ତୁ। ମୁଁ କେବେ ବୋଧେ ଦେଖେଇ ନଥିବି। ସୋ ବସ୍ ଲାଗିଛି। ମୋ ଝିଅ ଶୋଇପଡ଼ିଲା, ମୁଁ ତାକୁ ତଳେ ଶୁଏଇଦେଲି କି ତା ୱାଗନରେ। ଆଣ୍ଡ ମୁଁ ଏଇଠୁ ଷ୍ଟେସନରୁ ଟ୍ରେନ୍ ନେଇକି, ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ନେଇକି ଯିବି ଘରକୁ। ଆମ ଘରକୁ ଏଇଟା କେତେ 5-10 ମିନିଟ୍ ବୋଧେ ଦେଖାଉଛି। ସୋ ଡାଇରେକ୍ଟ ଘର ତଳେ ହିଁ ପହଞ୍ଚିବି। ସୋ ମୁଁ ଆଗରୁ ଯେତେବେଳେ ଟ୍ରାଭେଲ୍ କରୁଥିଲି, ମାନେ ଅଫିସ୍ ଯାଉଥିଲି, ତ ମୁଁ ଆଉ ଗୋଟେ ଜାଗାରେ ରହୁଥିଲି। ତ ସେଠୁ ମୋ ଅଫିସ୍ ଥିଲା ପାଖାପାଖି 80 କିଲୋମିଟର୍ସ। ସୋ ମୁଁ ସେତେବେଳେ ଡ୍ରାଇଭିଂ ଲାଇସେନ୍ସ କରିନଥିଲି, ତ ମୁଁ ପ୍ରାୟତଃ ସବୁବେଳେ ଡୁସେଲଡର୍ଫ ହବବାନହୋଫକୁ ଆସେ, ଦେନ୍ ଏଇଠୁ ଆଉ ଗୋଟେ ଟ୍ରେନ୍ ନିଏ। ସୋ ଏଇ ଷ୍ଟେସନଟା ମୋର ପୁରା ଭଲ କି ମନେ ଅଛି। ସୋ ଏମିତି କିଛି ଦେଖିବାକୁ train station. Hi everyone, good evening. ଏବେ ଟାଇମ୍ ହେଲାଣି 7:30। ଆକ୍ଚୁଆଲି ଆମେ ଆସିକି ତାପରେ ଶୋଇ ପଡ଼ିଥିଲୁ। ଏଠି ଚିଲଉଛି। ତ ଆକ୍ଚୁଆଲି ଆସିକି ତାପରେ 2 ଘଣ୍ଟା ଖଣ୍ଡେ ରହିଲୁ, ଯେତେବେଳେ ଆପଣଙ୍କୁ ଦେଖେଇଥିଲି। ତାପରେ ସେଇଠୁ ଝିଅର କିଛି ଡେଲି ୟୁଜ୍ ସପିଂ କରିକି, ଡ୍ରେସ୍ ନେଇକି ପଳେଇ ଆସିଲି। ପଳେଇ ଆସିକି ଆକୁ ଖୁଆଇଦେଲି, ମୁଁ ବି ଖାଇଦେଲି। ମୁଁ ଖାଇକି ତାପରେ ଶୋଇପଡ଼ିଲି। ମୁଁ ବି ସକାଳୁ ବହୁତ ଦିନ ପରେ ଉଠିଲି ନା, ନର୍ମାଲି ମୁଁ 7ଟା 8ଟା ବେଳକୁ ଉଠେ। ତ ମୁଁ ଉଠିଲି ଆଜି ଜଲ୍ଦି ଉଠି ଯାଇଥିଲି, ତ ମୁଁ ବି ଶୋଇପଡ଼ିଲି, ଇଏ ବି ଶୋଇପଡ଼ିଲା। ତାପରେ ଉଠିକି ଟିକେ ଯାଇଥିଲୁ ବାହାରକୁ ୱାକ୍ କରିବାକୁ। ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖେଇବି ବୋଲି ଭୁଲି ଯାଇଥିଲି। ରହ ମାମା, ଦେଖିଦେଉଛି, ଗୋଟେ ଗୋଟେ ମିନିଟ୍ ରୁହ। ତ ଏଇଟା ସେ ଗୋଟେ ପ୍ୟାଣ୍ଟଟା ପିନ୍ଧିଛି। ୱେଟ୍ ମାମା। ସୋ ଏଇ ପ୍ୟାଣ୍ଟଟା ଗୋଟେ ପିନ୍ଧିଛି। ଏଇଟା ଆକ୍ଚୁଆଲି ସେଟ୍ରେ ହିଁ ମଗେଇଥିଲି। ସୋ ଏଇଟା ଗୋଟେ ତାର ସ୍ୱେଟର ଟାଇପ୍ର, ସ୍ୱେଟର ତ ନୁହେଁ, ୟେସ୍, ଟିକେ ଏବେ ଟିକେ ସ୍ଲାଇଟ୍ ଥଣ୍ଡା ପଡ଼ିଛି ନା, ତ ଟିକେ ବଡ଼ ସାଇଜ୍ ଆଣିଲି। ତାର ଯେଉଁଟା ଥିଲା ସବୁ ଛୋଟ ଧୀରେ ଧୀରେ ହେଇ ଆସିଲାଣି। ଏଇଟା ଆଉ ଏଇଟା ଦୁଇ ଜଣ ସେଟ୍ ଥିଲେ। ଏଇଟା ଏମିତି ନର୍ମାଲ୍ ପ୍ୟାଣ୍ଟ, ଆଉ ଏଇଟା ତାର ଟାଇଟ୍ସଟା, ଷ୍ଟକିଂସଟା। ତାର ଡ୍ରେସ୍ ଅଛି। ତ ତାର ୟେଲୋ କଲର୍ ମିଳୁନଥିଲା ବୋଲିକି ୟେଲୋ କଲର୍ର ଖୋଜିକି ଆଣିଲି। ୱେଟ୍। ଆଣ୍ଡ ଏଇଟା ଗୋଟେ ଜଗର ଆଣ୍ଡ ଏଇଟା ବି ଗୋଟେ ଜଗର। ତ ଏଇ ଦୁଇଟା ଗୋଟେ ସେଟ୍ରେ ଥିଲେ, ପିଙ୍କ ଆଣ୍ଡ ଗ୍ରୀନ୍ର। ତାପରେ ନା ନା, ୟେସ୍, ଏଇଟା ତିନିଟା ଥିଲେ, one, two, three, I think ତିନିଟା ଥିଲେ। ନା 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 ନା, ସରି ସରି, ଏ ଦୁଇଟା ଗୋଟେ ସେଟ୍, ଆଉ ସେ ପିଙ୍କ ଆଉ ଏ ଅରେଞ୍ଜ ଗୋଟେ ସେଟ୍। ଅରେଞ୍ଜ ମାନେ ଲାଇଟ୍ ଅରେଞ୍ଜର, ପିଚ୍ କଲର୍ର। ଆଉ ଦୁଇଟା ବଡ଼ିଜ୍ ଆଣିଛି। ମାମା, ଟିକେ ସାଇଡ଼୍ ଦେବ। ସୋ ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ସୋ ଏତିକି ଆଣିଥିଲି। ଆଣ୍ଡ ତାର ଆକ୍ଚୁଆଲି ତାର ହିଁ ଏବେ ସପିଂ ହିଁ ଚାଲିଛି। ଆଣ୍ଡ ତାର raincoat, rain pant and rainy pant and rainy shoes and rainy jacket. ତ ଏଠି Regenhose, Regenjacke und Regenschuhe ତ ଜର୍ମାନରେ କୁହନ୍ତି। ତ ସେଇଟା ଆଣିବାର ଅଛି। ଆକ୍ଚୁଆଲି ତା ସାଇଜ୍ର ମୁଁ କ'ଣ ଭାବୁଛି କି ବର୍ଷେରୁ, 12 ମନ୍ଥସରୁ 18 ମନ୍ଥସ୍ ଆଣିଲା ବେଳକୁ ଆକୁ ବଡ଼ ହେଉଛି। ତ ନାଇନ୍ଥରୁ 12th ଆଣିଲେ ଆକୁ ଠିକ୍ ହେଉଛି। ବଟ୍ ଇଏ ଆର ମାସରେ ହିଁ 12th ହେବାକୁ ଯାଉଛି। ମୁଁ କହିଲି ଟିକେ ବଡ଼ ଆଣିଲେ ହେବ, ବଟ୍ ସେଇଟା ବହୁତ ହି ବଡ଼ ଆସୁଛି। ସୋ ମୁଁ ନାଇନ୍ଥରୁ ହିଁ 12th ଆଣିବି, ସୋ ଆଟଲିଷ୍ଟ 6-7 ମାସ ପିନ୍ଧିପାରିବ। ତ ଏଇଟା ହେଉଛି ଆମର। ଦେଖିଲେ ଆପଣ, କେମିତି ଲାଗିଲା ନିହାତି ଜଣେଇବେ। And price is so reasonable. ମୁଁ ମନେ ବି ନାହିଁ ପ୍ରାଇସ୍ କେତେ କ'ଣ ଥିଲା। ଡେଲି ୟୁଜ୍ ପାଇଁ it's okay. ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏଠି ପନିର କରିଛି ଆଉ ଏଠି ଅଛି ମୋ ଝିଅର ରୁଟି କ୍ଷୀର। ସୋ ଏଇଆ ହିଁ ଥିଲା ଆଜି ଦିନର। କାଲି ବି ଆମେ ଯିବୁ। କାଲି ଆକ୍ଚୁଆଲି 2 ଘଣ୍ଟା ରହିବାର ଅଛି। କାଲି ମୁଁ 8:45ରୁ ଯିବି, ମର୍ଣ୍ଣିଂ 8:45ରୁ। କାଲି ଟିକେ ନାକୁ ତାର ସମଥିଙ୍ଗ ମର୍ଣ୍ଣିଂ ପ୍ରେୟାର ରଖୁଛନ୍ତି, ଦେନ୍ ବ୍ରେକଫାଷ୍ଟ ରଖୁଛନ୍ତି, ଦେନ୍ ତାପରେ ଟିକେ ନାକୁ ଆଉଟସାଇଡ଼୍ ନେଇକି ବୁଲେଇବେ, ତ ତାପରେ ଆସିବେ। ତ ଆଜି ତ ଫିଲହାଲ ମୋତେ, ମାନେ ମୁଁ ବାହାରେ ବସିଥିଲି, ଦୂରରେ ବସିଥିଲି, ସେଇ ଭିତରେ ଦୂରରେ ବସିଥିଲି। ଆପଣଙ୍କୁ ଯେଉଁ ଭିଡ଼ିଓଟା କଲି, ମୁଁ ସେଇଠି ବସିଥିଲି ଟିକେ ଦୂରରେ। ବଟ୍ ମୋ ଝିଅ ଖାଲି ଟିକେ ଟିକେ ଗୁଣ୍ଡିକି ଦେଖି ଦେଉଥିଲା ମୋତେ, ବାକି ଆସିଲାନି ମୋ ପାଖକୁ। ସୋ which is good. ତ ସେମାନେ ବି କହିଲେ କି ଲାଗୁଛି ବହୁତ ଜଲ୍ଦି ମିକ୍ସ ହେଇଯିବ, ବଟ୍ ଦେଖାଯାଉ କେମିତି କ'ଣ ହେଉଛି। ଆଣ୍ଡ ତାହେଲେ ଆମେ ରହିଲୁ। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please like, share, subscribe କରିଦେବେ, ବହୁତ ହି ମୋଟିଭେସନ୍ ମିଳିବ। ଆଣ୍ଡ ଆଉ କ'ଣ କହିବ କି ମାମା? ଆଣ୍ଡ ମୋ ଝିଅର ଫଟୋସୁଟ୍ ବି କରିବାର ଅଛି, ତାର କେକ୍ ସ୍ମାସ୍ର ଫଟୋସୁଟ୍ କରିବାର ଅଛି। ସୋ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଣ୍ଡ ମୁଁ କାଲି ବି ଭିଡ଼ିଓ ବନେଇବି, ତେଣିକି କମ୍ ବନାଏ, ଅଧିକା ବନାଏ, ବଟ୍ କାଲି ବି ଭିଡ଼ିଓ ବନେଇବି। ସୋ ଚାଲନ୍ତୁ, ରହିଲି, ବାଏ ବାଏ, ନମସ୍କାର।